ଖୋଲୁଛି ଅର୍ଚ୍ଚନାଙ୍କର କଳା କାରନାମାର ଫର୍ଦ୍ଦ। ଦିନକୁ ଦିନ ଓଲଟୁଛି ଗୋଟେ ପରେ ଗୋଟେ ପୃଷ୍ଠା। ଖାଲି ବଡ଼ ବଡ଼ିଆଙ୍କୁ ନିଜ ଫାଶରେ ପକାଇ ଟଙ୍କା ଆଦାୟ କରୁନଥିଲା, କଲେଜ ଯୁବତୀଙ୍କୁ ମଧ୍ୟ ନିଜ ବ୍ୟବସାୟରେ ଲଗାଇଥିଲା। ଆଉ ଭିଡିଓ କରି ବ୍ଲାକମେଲ କରୁଥିଲା, ପାଉଥିଲା ମୋଟା ଅଙ୍କର ଟଙ୍କା। ଏମିତି କିଛି ତଥ୍ୟ ଏବେ ପୁଲିସ ହାତରେ ଲାଗିଛି, ଯାହାକୁ ନେଇ ହରଡ଼ଘଣାରେ ପଡ଼ିଛି ପୁଲିସ। ସୂଚନା ଅନୁସାରେ ପଟିଆ ଅଞ୍ଚଳରେ ଏକ କଲେଜରେ ଚାକିରି କରୁଥିବା ବିକି ଓ ଅର୍ଚ୍ଚନାଙ୍କର ଚାଟିଂ ପୁଲିସକୁ ହରଡ଼ଘଣାରେ ପକାଇଛି, ଯେଉଁଥିରେ ବିକି ଅର୍ଚ୍ଚନାଙ୍କୁ କହୁଛନ୍ତି, ଏଥର 4 ଜଣ ଷ୍ଟୁଡେଣ୍ଟ ରାଜି ହୋଇଛନ୍ତି, ତାଙ୍କୁ 2-4 ହଜାରରୁ ଅଧିକ ଦେବାକୁ ପଡ଼ିବ। ଏହାପରେ ଅର୍ଚ୍ଚନା ତାଙ୍କୁ ଓକେ ବସ୍ ବୋଲି କହିଥିବା ଜଣାପଡ଼ିଛି। ହେଲେ ଏହି ବିକି ଖାଲି ବ୍ୟବସାୟରେ ସାହାଯ୍ୟ କରୁଥିଲା ନା ବ୍ଲାକମେଲିଂ କରୁଥିଲା? ବିକି ଏବେ କେଉଁଠି କି ପ୍ରକାରର କାମରେ ନିୟୋଜିତ ଥିଲା? ଖାଲି ଝିଅ ଯୋଗାଡ଼ କରୁଥିଲେ ନା ଆଉ କେଉଁ କାମରେ ସାହାଯ୍ୟ କରୁଥିଲେ? ଏବେ ପ୍ରଶ୍ନ ଭିତରେ ଜଣାପଡ଼ୁଛି, କଲେଜ ଷ୍ଟୁଡେଣ୍ଟ ସବୁ ଯୋଗାଡ଼ କରୁଥିଲା ବିକି, ଆଉ ସେ ସବୁକୁ ନେଇ ବ୍ୟବସାୟ କରୁଥିଲା ଅର୍ଚ୍ଚନା। ଏହି ସବୁ ଘଟଣାରେ ତାର ସ୍ୱାମୀ ଜଗବନ୍ଧୁ ଲୁଚିକି ସବୁ ଭିଡିଓ ସୁଟ୍ କରୁଥିଲା। ଭିଡିଓ ସୁଟ୍ ହେବା ପରେ ତାକୁ ନେଇ ବ୍ଲାକମେଲିଂ କରୁଥିଲେ ଉଭୟ ଦମ୍ପତି। ଏହି ବିକି ସହିତ କରୁଥିଲା ଚାଟିଂ ଏବେ ପୁଲିସକୁ ପକାଇଛି ହରଡ଼ଘଣାରେ। ତେବେ ଏଠି କୁହାଯାଉଛି, ବିକି ଭଳି ଅର୍ଚ୍ଚନାଙ୍କର ଦଲାଲ ସାଜିଥିବା ଆଉ କିଏ କିଏ ଅଛନ୍ତି, ତାଙ୍କୁ ଖୋଜିବାରେ ପୁଲିସ ସକ୍ଷମ ହେବ ତ? କଳା କାରନାମାର ଫର୍ଦ୍ଦ ଖୋଲି ଖୋଲି ଚାଲିବ ନା ବଡ଼ବଡ଼ିଆଙ୍କ ଚାପରେ ଚେପା ହୋଇଯିବ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।